Jay Jagannath, welcome to my blog. ସମସ୍ତଙ୍କୁ ଶୁଭ ମହାଳୟା। ତ ଆଜି ମାନେ ଘର ଦ୍ୱାର ସବୁ ପୋଛା ହେବ। ତ ମୁଁ ଆଗେ ଏବେ ପିଉଛି ଗରମ ପାଣି, ଯେଉଁଟାକି ମୁଁ ଡେଲି ବି ପିଏ। ଗୋଟା ଏଠି ପାଣି ପକେଇକି ଚେପରା କରିସାରିଲିଣି। ଦିଦି ଆସିଲେ ମୋତେ ଗାଳି ଦେବ। ଦିଦି, ଦିଦି, ଆଲଫା ଦିଦି, ଗୋଟେ କପଡ଼ା ଆଣିବୁ ତ। ଏବେ ପାଣି ପିଇ ସାର, ତାପରେ ଖରିକିବୁ। ଆଜି ସବୁ ଝଡ଼ାଝୁଡ଼ି କରିକି ତାକୁ ପୁଣି ଘର ଫର ସବୁ ପୋଛା ମାରିବା ପାଇଁ ପଡ଼ିବ।
କିସ ହେଲା?
କପଡ଼ା ଗୋଟେ ଆଣ, କପଡ଼ା।
କିସ୍ କରିବୁ?
ପାଣି ପଡ଼ିଗଲା।
ଏଠି ଆସ, ଟେବୁଲକୁ ଆ ପିଇବୁ। ମୁଁ ଖରକି ଦିଏ।
ବାଏ, କାମ ସବୁ ସରୁ, ତାପରେ କଥା ହେବା। ମମି ଡାକିଲେ ମୋତେ କୁନ୍ଦୁରି ତୋଳିବା ପାଇଁ। କୁନ୍ଦୁରି ତୋଳିବା। ଦେଖ ଜଙ୍ଗଲ ପୁରା।
ଏଇ ପଟରେ
ଆଁ ପକେଇ ଦେଇଛି କେନ ତଳେ। କାଇଁ ଆଉ ତ ନାହିଁ।
ନା ଦେଖେ।
ହଉ, ମୁଁ ଡଲା ଦେଖି ତମେ ତୋଳ। ତଳେ କେନେ ପକେଇ ଦଉଛ?
ପଡ଼ିଗଲା ଏଥିରେ।
ତୁମେ ଏଥର କୁନ୍ଦୁରି ଗଛକୁ କାଟିଦେଲେ। ହଁ, ଏଥର ତା ଗଛକୁ କାଟିଦେଲେ କିସ ହବ? ଏତେ ଗୁଡ଼ା ପପିଆ ମମି, ଏତିକ କିଲେ ପାର ହବ ନା? ହଁ,
ଏଇ ଟେକି ରଖି ଦେଖୁନ।
କୁନ୍ଦୁରି ଖାଇ ଖାଇ ଆଉ କୁନ୍ଦୁରି ଖାଇତେ ଇଚ୍ଛା ହଉନାହିଁ।
ବାଡ଼ିରେ
ହଁ, ବାଡ଼ିରେ ଯେଟା ହୁଏ ଆଉ ଇଚ୍ଛା ହଉନି ଖାଇତେ। ମମି, ଏଠି ହେଇଛି ଲୋ, ଏ ଆଡ଼କୁ ପଳେଇ ଆସ। ଆଲଫା ଦିଦି ପୋଛା ଲଗେଇଦେଲି। ତମେ ତରକାରୀ କରିସାରିଲଣି ନା? ଏତେ ସୁନ୍ଦର କ'ଣ ବାସ୍ନା ହଉଛି। ମୁଁ ଯାଇ ତାହେଲେ ରାନ୍ଧ। ମମି ପୂଜା କରୁଛନ୍ତି, ମୁଁ ପୋଛା ମାରୁଥିଲି, ଦିଦି କରିସାରିଲାଣି ତରକାରୀ, ସେପଟେ କରୁଛି ଉପମା। ଗାଜର କାଟିମି କି? ତ ଏବେ ଖାଇବା। ଆଲଫା ଦିଦି ପୁରା ବଢ଼ିଆ ସେ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଟିକେ ଚାଖି ବି ସାରିଲିଣି। ଦିଦିକୁ ୱେଟ୍ କରୁଛି, ଯାଇଛି ଜୁହାର ହେବା ପାଇଁ, ଆସିଲେ ଖାଇବା।
ସେଫ୍ ଆଲଫା ସ୍ପେଶାଲ ଉପମା ଆଉ ତରକାରୀ, ଯିଏ ଖାଇବ ଦୌଡ଼ି ଆସ।
ଆଲଫା ଦିଦି ଏତେ ଟେଷ୍ଟି, ମାନେ ବହୁତ ଟେଷ୍ଟି ବନେଇଛି ଆଜି। କେମିତି ବନେଇଲ?
କେମିତି?
ଉପମା ବି ପୁରା ନରମ ହେଇଛି, ବଢ଼ିଆ ହେଇଛି। ମନେ ଟିକେ ରଖିବୁ କଷା।
ରୁଟି ଅଛି ଜାଣିନ?
ଆଲଫା ଦିଦି 10 ଆଉଟ୍ ଅଫ୍ 10 ପୁରା।
Thank you.
ବହୁତ ଟେଷ୍ଟି ହେଇଛି, ମାନେ ଅସମ୍ଭବ ପୁରା ହେଇଛି। Thank you. Not welcome ନା, ତାଟିଆ ଗୋଟେ ଦେବି ନା।
ମସଲା ଦିଆ ତରକାରୀ ହେବ ମାନେ କଷା ଆମର ଟିକେ ରଖାଯିବ, ଯେଉଁଟାକି ଟିକେ ପାଟିରେ ଚାଖିବା ପାଇଁ। ତ ଦିଦି କାଟି ଦେଇଥିଲା କଷା, ତାକୁ ଆଗେ ରୁଟିର ଖିଆ ହେଉଛି, ତାପରେ ଉପମା ତରକାରୀ ଖାଇବା।
ବାପା ତ ଗାଡ଼ି ନେଇକି ପଳେଇଛନ୍ତି। ମୁଁ ଏବେ ବି ଯିବି ପିସିକୁ ଆଣିବା ପାଇଁ ମାର୍କେଟ, ବାକି ବାପା ଗାଡ଼ି ନେଇକି ପଳେଇଛନ୍ତି। ଫୋନ୍ କରୁନା ଟିକେ ବାପାଙ୍କୁ, ମନା ଟିକେ ଅଛନ୍ତି, ଡକ୍ଟର ଦେଖେଇ ସାରିଲେଣି।
ତୁ ବା କଲ୍ କରିଥିଲୁ?
ହଁ, କଲ୍ କରିଥିଲି, ବାପା କିସ କହିଲେ ମୋତେ ଶୁଣାଗଲାନି କିଛି ବି। ସେ ତାଙ୍କର ଗୁଣୁ ଗୁଣୁ କରି ରଖିଦେଲେ। ବିକେକର ସେଣ୍ଟ୍ରାଲ ସ୍କୁଲ ପାଖରେ କହିଲେ ତ ମନେ aunty.
ହଁ।
Okay, I am coming. ଏମିତି ଥାଉ, ଖାଲି ଗୋଟେ ଟ୍ରାକ୍ ପାଇଁ ଗଳେଇ ଦେଇଛି। ପାଗ ବି ପୁରା ଆଜି କରିଛି ପୁରା ଦୁର୍ଗା ପୂଜା ଭଳିଆ।
ବର୍ଷା ପାଗ ପୁରା କରିଛି, ମେଘୁଆ ମେଘୁଆ, ବାକି ବର୍ଷା ହେବନି ମୁଁ ଜାଣିଛି। ବହୁତ ହି ଗରମ ଗରମ ହେଉଛି, ଆଗକୁ ତ ଲଘୁଚାପ ଆସୁଛି, ହେବ ଆଉ।
ହାଣ୍ଡି କୁଣ୍ଡି ଦିଆସିଲ ମିଆସିଲ ସବୁ ଦେ,
ଗ୍ୟାସ୍ ସବୁ ଅଛି।
ଆଣିକି ଦେ, ଲଗା ଚୁଲି। କିଛି କିଛି କାମକୁ ନୁହେଁ। ବାହାରି ସାରିଛି, ନହେଲେ ମୁଁ ଲଗେଇ ଦେଇଥାନ୍ତି। କ'ଣ ହେଲା?
ଭାତ ଟିକେ ଇଏ ହେଇଯାଇଛି।
ହୁଁ, ମୁଁ ଏଗୁଡ଼ା ଶିଖି ନାହିଁ ଲୋ। ମତେ ତୁ ପଢ଼େଇବୁ ନା?
ମୁଁ ଜାଣିଛି ନା।
ଆଉ ମୁଁ ବି ତ ଜାଣିନି। ତୁ ନୂଆ ବହି ଆଣିଛୁ ଏଥର ଆସିଛି ମାନେ ତୁ ମୋତେ ପାଠ ପଢ଼େଇବୁ, ହେଲା? ବୁଝୁଛୁ ନା? ମୋତେ ପଢ଼ା ଫାଷ୍ଟ, କ'ଣ ଲେଖା ହେଇଛି ମୋତେ ଶିଖା।
ମୁଁ ଏଗୁଡ଼ା ଜାଣିନି।
ଜାଣିନୁ? ଆଉ କିଏ ଗୁଡ଼ା ଜାଣିଛୁ ତୁ? ABCD ଜାଣିଛୁ ନା?
ABCD, ଅ ଆ, ABCD, 1 2 1 2।
ଏତେ ଗୁଡ଼ା ଜାଣିଛୁ?
କନିକା।
ପନିକିଆ ବି ଜାଣିଛୁ ନା?
କନିକା।
ଗୁଡ୍।
6 ପର୍ଯ୍ୟନ୍ତ।
ଛକ ପର୍ଯ୍ୟନ୍ତ ଜାଣିଛୁ, ଗୁଡ୍।
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ସେଟାକୁ କିଏ ବା ମିସ୍ କରିବ? ଖେଳ ଷ୍ଟାର୍ଟ ଏତେ ନାହିଁ, ମୁଁ ଟିଭି ଖୋଲିକି ବସିଗଲି। ତ ଜାଣିଛି ତ ଇଣ୍ଡିଆ ଜିତିବ, ଗୋଟେ ଏକ୍ସାଇଟମେଣ୍ଟର ଦେଖିବା କଥା। ଦିଦି ଆମର ପୁରା ବେଙ୍ଗୁଲି ଭଳିଆ ବସିଛି, ବାପା ସେପଟେ ତଳେ ଶୋଇକି ଦେଖୁଛନ୍ତି, ମୁଁ ଏପଟେ ବସିକି ଭିଡ଼ିଓ କରୁଛି। ଆଉ
କେତେ କରୁଛନ୍ତି ଦିଦି? 187। ବା ଦେଖିନାହାନ୍ତି।
ଇଏ ମୋର ମାଆଙ୍କର ସବା ସାନ ଝିଅ, ମାନେ ମୋର ସାନ ପିଉସୀ।
ଆଉ ଉଠେଇଲେ କି? ହଁ, ଉଠେଇ ଦିଏ ମୁଁ। Now I am making tea. Tea ମାନେ ଚାହା। ସକାଳ ସନ୍ଧ୍ୟା ଆମର ଚାହାଟା କମ୍ପଲସରି। ଛୁଆ ଲୁଟୁ ଉଠିଗଲୁଣି ନା? ତୁ ଶୋଇଥିଲୁ, ଆମେ କେତେ ଜିନିଷ ଖାଇଦେଲେ ଜାଣିଛୁ? ଆମେ କାନ୍ଧିଆ ଛିଡ଼େଇକି ଖାଇଲେ, ତୁ ଶୋଇପଡ଼ିଥିଲୁ। ବା ଆସିକି କହିଲେ ଚାହା ବନେଇବା ପାଇଁ, ତ ମୁଁ ବି ବନଉଛି ଚାହା। ତାପରେ ଦେବି ସନ୍ଧ୍ୟା। ସନ୍ଧ୍ୟା ବି ହେଇଗଲାଣି। ଏବେ ମୁଁ ସନ୍ଧ୍ୟା ଦେଇକି ଜୁହାରିକି ଆସିଲି। ଏବେ କିଛି ଦୁଇଟା ପାଟିରେ ପକେଇଦେବା ସନ୍ଧ୍ୟାରେ, ଯେଟା ସ୍ନାକ୍ସ ଆପଣଙ୍କ ଭାଷାରେ ହେଲା। ତାପରେ ପଢ଼ାପଢ଼ି ସାରିକି ପୁଣି ଦେଖାହବ, ଠିକ୍ ଅଛି?
ସେ ପୋପଟଟା ମତେ ଦିଅ।
ପଢ଼ି ସାରିନା ଖେଳିବ।
କ୍ରିକେଟର କ୍ରେଜ୍ ଦେଖୁଛନ୍ତି ତ, ମାନେ ଜେଜେବାପା ପୁରା କନଷ୍ଟାଣ୍ଟଲି ଟିଭିକୁ ଅନେଇକି ବସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଦେଖୁଛନ୍ତି ବି।
ଆଜ୍ଞା। ହଁ, ଆଣିଲେ ଦେଖିଆ କିଏ ଜିତୁଛୁ ଦେଖିଆ।
ହଁ, 1, 2, 3, 4, 5।
ବାସ୍, ମୁଁ ଜିତିଗଲି।
ଏବେ ଏପଟର କିଏ?
ମୁଁ ଜିତିଗଲି।
କାଇଁ ଏବେ ସବୁଗୁଡ଼ା ଟିଭିରେ ପଡ଼ିବ। ହେଇ ସନ୍ଦିଦି, ପଟିବ ଯଦି ପଟା ପଟା ପଟା। ସନ୍ଦିଦି, ଏଇ ତମ ଲାଗି ଆଳୁ ଅଛି।
What a easy win for India! ଦେଖ, ଆଜି ଇଣ୍ଡିଆ ଜିତିଗଲା।
ଦିଅ ଦିଅ, ମତେ ଦିଅ, ମୁଁ ଦେଖୁଛି।
ପୁରା ଭିଡ଼ିଓ କରୁଛି, ବ୍ଲଗ୍ ଦେବି ବୋଲି। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ, କହିଦିଅ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ।
ନା।
କହିବନି?
ना, ये देखो मेरा पैर।
ଆଉ ये तुम्हारा पैर है?
ये मेरा हाथ है।
अच्छा, ये तुम्हारा हाथ है। और क्या क्या है?
पादो।
ऐसा नहीं करते हैं।
अंगुली।
ଆଙ୍ଗୁଳି को ହିନ୍ଦୀରେ କଣ?
अरे तुम्हें।
ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then take care, ଜୟ ଜଗନ୍ନାଥ। ତାର ମୋର ଏବେ ମସ୍ତି ଚାଲିଛି। ଇଏ ମୋର ସବୁଠାରୁ କୁନି ଭାଇ। ଜୟ ଭୋଲେନାଥ।